Friends, good morning. ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଉ ସମସ୍ତଙ୍କୁ ହାପି ଫ୍ୟାମିଲି ଡେ। ଆଜି ଫ୍ୟାମିଲି ଡେ ଅଛି। ତ ନର୍ମାଲି ଯେଉଁ କଥା ମୁଁ ସବୁବେଳେ କୁହେ, କୌଣସି ଡେ ମାଇନେ ରଖେନି। ସବୁବେଳେ ସମସ୍ତେ ମିଶିକି ଖୁସିରେ ରହିବା ହେଉଛି ସବୁଠୁ ବଡ଼ କଥା। ଆଉ ସବୁଠୁ ବଡ଼ କଥା ହେଲା, ସାଙ୍ଗ ହେଇକି ରୁହନ୍ତୁ ବା ଦୂରେଇକି ରୁହନ୍ତୁ, ବିଶ୍ୱାସ ହେଉଛି ସବୁଠୁ ବଡ଼। ସବୁବେଳେ ବିଶ୍ୱାସ ରଖିଥିବେ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁବେଳେ ରଖିଥିବେ। ଆପଣ ବି ମୋର ଗୋଟେ ଫ୍ୟାମିଲି। ତ ସେମିତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରଖିଥାନ୍ତୁ, ସପୋର୍ଟ କରନ୍ତୁ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆଜି ହେଉଛି ଫ୍ୟାମିଲି ଡେ। ଫ୍ୟାମିଲି ଡେରେ ମୋ ଫ୍ୟାମିଲି ବି ମୋ ପାଖରେ ଅଛନ୍ତି। ତ ଚାଲନ୍ତୁ, କିଏ କିଏ ସବୁ ଆସିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି, ନିହାତି ଦେଖେଇବି। ତ ସେଥିପାଇଁ ଆଜି
Hi, good morning.
ତ ଚାଲନ୍ତୁ, ଆଜି ଫେସ୍ରେ ଖୁସିଟା ବି ବହୁତ ଜଣାପଡ଼ୁଥିବ, କାରଣ ସେମିତି କେହି ସମନ୍ ସ୍ପେଶାଲ୍ ୱାନ୍ ନୁହେଁ, ବହୁତ ଲୋକ ସଜେଇ ଯେଉଁମାନେ ବି ଅଛନ୍ତି ମୋ ପାଖରେ ଆଜି, ସମସ୍ତେ ମୋ ପାଇଁ ସ୍ପେଶାଲ୍। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏନ୍ଜୟ କରନ୍ତୁ, ସ୍କିପ୍ କରିବେନି, ପୁରା ଦେଖିବେ। ଭିଡ଼ିଓଟିକୁ ପୁରା ଦେଖିଲେ ହିଁ ଆପଣ ଏନ୍ଜୟ କରିବେ ଆଉ ଜାଣିପାରିବେ ଗୋଟେ ଦିନରେ କ'ଣ କ'ଣ ହେଉଛି। ତ ଯେତିକି ହେଇପାରିବ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଭଲ ପାଇବା କେବେ ବି କମ୍ କରିବେନି, ସପୋର୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଘରକୁ ଯେଉଁ ସ୍ପେଶାଲ୍ ଯେଉଁ ସବୁ ଆସିଛନ୍ତି, ତାଙ୍କ ଭିତରୁ ଗୋଟେ ସ୍ପେଶାଲ୍, ସିଏ ବି ଗୋଟେ କହିବାକୁ ଗଲେ ଛୋଟ ୟୁଟ୍ୟୁବର, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ତାର ଅଛି। ସିଏ ତା ଚ୍ୟାନେଲ୍ ବିଷୟରେ ସିଏ କହିବ। ଆସେ। ଇଏ ହେଉଛି ମୋର ବଡ଼ ପୁଅ, ମାନେ ନାନୀର ପୁଅ ଇଏ।
ନମସ୍କାର।
ଆଉ ୟାର ବି ଗୋଟେ ଚ୍ୟାନେଲ୍ ଅଛି। ତ ତା ଚ୍ୟାନେଲ୍ ବିଷୟରେ ମୋଠୁ ଅଧିକା ସିଏ କହିଲେ ଭଲ ଲାଗିବ। ତ ତୋ ଚ୍ୟାନେଲ୍ ବିଷୟରେ କହ, କ'ଣ କରୁଛୁ, କ'ଣ ସବୁ କହ।
ମୁଁ ଖାଲି କ୍ୟାସିଓ ଯୋଉ ଆପଣ ଦେଖୁଛନ୍ତି, ହାରମୋନିୟମ ଟାଇପ୍ର କ୍ୟାସିଓ ଯୋଉ ଥାଏ ପିଆନୋ, ମୁଁ ସେଇ ଟାଇପ୍ର ଭିଡ଼ିଓ ହିଁ କରେ। ଆଉ ଯଦି ଆପଣ ମ୍ୟୁଜିକ୍ ଲଭର୍ସ, ମାନେ ଆପଣଙ୍କୁ ମ୍ୟୁଜିକ୍ ଭଲ ଲାଗେ, ତାହେଲେ ଆପଣ ଦେଖିପାରିବେ ମୋ ଚ୍ୟାନେଲକୁ। ମୁଁ ଖାଲି ପିଆନୋରେ ହିଁ ବଜାଏ ଆଉ ଅନ୍ୟ କିଛି ଇନଷ୍ଟ୍ରୁମେଣ୍ଟ ବି ୟୁଜ୍ କରେ।
ତା ଏଜ୍ର ଯେତିକି ପିଲା ନିହାତି ଥରେ ଯାଇକି ମ୍ୟୁଜିକ୍ ସର୍କଲ୍, ହଁ।
Music circle Casio.
Music circle Casio. ଆଚ୍ଛା, ମ୍ୟୁଜିକ୍ ସର୍କଲ୍ କ୍ୟାସିଓ ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ। ଆଉ ନିହାତି ଆପଣ ଗୋଟେ ଗୀତ ଶୁଣିଲେ ହିଁ ତାପରେ ଆପଣଙ୍କୁ ଇଚ୍ଛା ହେବ ସବସ୍କ୍ରାଇବ୍ କରିବା ପାଇଁ। ତ ନିହାତି ସବସ୍କ୍ରାଇବ୍ କରିଦେବେ ତା ଚ୍ୟାନେଲକୁ। ଆଉ ବହୁତ ବଢ଼ିଆ ବଢ଼ିଆ ଗୀତ ସିଏ କରୁଛି। ନୂଆ ନୂଆ ଯେହେତୁ କରୁଛି ଆଉ ପାଠ ବି ପଢ଼ୁଛି, ତା ଭିତରେ ଟାଇମ୍ ବାହାର କରିକି ସିଏ କରୁଛି, ମାନେ ନିହାତି ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ। ତ ଆଜି ରାଉରକେଲାରେ ତତେ କ'ଣ କେମିତି ଲାଗୁଛି କହ। ଗରମ କେମିତି ଅଛି ରାଉରକେଲା କହ।
ଗରମ ତ ବହୁତ ବଢିଆ ଅଛି, ଥଣ୍ଡା ବି ବହୁତ ଖରାପ ଅଛି।
ଭୁବନେଶ୍ୱର ଅପେକ୍ଷା ବହୁତ ଗରମ ଅଛି ନା? ଟିକେ ଗରମ ଅଛି ଏବେ, କାରଣ ପାଗଟା ପୁରା ଖରା ବହୁତ ହେଉଛି। ତ ସେ ଆକ୍ଚୁଆଲି ନାନୀର ପୁଅ, ସିଏ ବି ଗୋଟେ ଚ୍ୟାନେଲ୍ ଖୋଲିଛି। ତ ମୋତେ କହିଲା, ମାଉସୀ, ତୋ ଚ୍ୟାନେଲରେ ବି ମୋତେ ଟିକେ ମୋ ନାଁରେ ଟିକେ କହିବି। ତ ଠିକ୍ ଅଛି, ଛୋଟ ପିଲା, ତାଙ୍କୁ ଏନକରେଜ୍ କରାଇବା ଦରକାର, କାରଣ ଏଇ ଏଜ୍ରେ ବି ପାଠ ପଢ଼ିକି ସେମାନେ ଏତିକି କରିପାରୁଛନ୍ତି ମାନେ ବହୁତ ବଡ଼ କଥା। ତ ପାଠ ପଢ଼ାକୁ ବେଶୀ ପ୍ରାୟୋରିଟି ଦେଇଦେଉଛି, ଦେବା କଥା ବି। ସେଇଥିପାଇଁ ସେ ଟିକେ ଚ୍ୟାନେଲରେ କମ୍ ଆସୁଛି, ମାନେ କରିପାରୁନି ବେଶୀ। ଫିର୍ ବି ଯେତିକି ବି କରୁଛି, ଆପଣମାନେ ନିହାତି ଦେଖିବେ ତା ଚ୍ୟାନେଲ୍। ଓ।
ଟିକେ ଦିଅ ନା ମୋବାଇଲ।
ହଁ, ଦେଉଛି। ତ ଚାଲନ୍ତୁ, ମୁଁ ଟିକେ ଟିକେ କ'ଣ କାମ ସାରିଦିଏ, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ସବୁ କିଏ କିଏ ଆସିଛନ୍ତି, ସେ ତ ଏକୁଟିଆ କେବେ ବି ଆସିନଥିବ, ଆପଣ ଜାଣିଛନ୍ତି। ତ ଆଉ କିଏ କିଏ ସବୁ ଆସିଛନ୍ତି, ଧୀରେ ଧୀରେ ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଭିଡ଼ିଓକୁ ସେମିତି ଦେଖୁଥାନ୍ତୁ। ଚାଲନ୍ତୁ। ବହୁତ ଦିନ ପରେ ଭିଡ଼ିଓରେ ମନ୍ଦିର ବାହାରିଛନ୍ତି। ଆଜି ସଂକ୍ରାନ୍ତି। ତ ଏତେ ଗରମ ପାଇଁ ଧୀରେ ଧୀରେ କାମ କଲାବେଳକୁ ବହୁତ ଲେଟ୍ ହେଇଯାଉଛି। ଆଉ ସେଇଟା ଫେସ୍ରୁ ଜାଣିପାରୁଥିବେ କେତେ ଗରମ ଆଜି ହେଉଛି। ଆଉ ଚାଲନ୍ତୁ, ଆଉ କିଏ ଆସିଛନ୍ତି ଦେଖାଉଛି ଆପଣଙ୍କୁ। ଆକ୍ଚୁଆଲି ନନା ଖାଇକି ଶୋଇ ପଡ଼ିଛନ୍ତି, ଟିକେ ଜଳଖିଆ କ'ଣ କରିବେ, ଏଠି ଟିକେ ଗଡ଼ି ଯାଇଛନ୍ତି। ଆଉ ଏତେ ଖରା ହେଉଛି, ବାହାରକୁ ତ କୁଆଡ଼େ ଯାଇ ବି ହେବନି। ତ ଏତେ ଖରା ପାଇଁ ଟିକେ ଶୋଇ ପଡ଼ିଛନ୍ତି। ଆଉ ଆମର ବେଷ୍ଟ ଲୋକ।
ହାଏ, ସବସ୍କ୍ରାଇବ କରିଦିଅ ସମସ୍ତେ ମିଶିକି।
ବୋଉ ବି ପହଞ୍ଚି ଯାଇଛି। ଆଉ ଜଣେ ଆଣ୍ଟି ଆସିଛନ୍ତି, ସେ ବି ବାହାରେ ବସିଛନ୍ତି। ତ ବୋଉ ଆସିକି ତାର ପରିବାପତ୍ର କଟାକଟି କରିସାରିଲାଣି। ଯୁଆଡ଼େ ଗଲେ ବି ମାଆମାନଙ୍କର କାମ କେବେ ବି ହାତରୁ ଛାଡ଼େନି। ତ ସେଥିପାଇଁ ସେ ଅଲରେଡ଼ି ପରିବା କଟା କାମଟା ତାର ସାରି ଦେଇଛି। ଆଉ ମୁଁ ଏବେ ଯାଉଛି ଡାଲମା କରିବି। ଆଜି ଯେହେତୁ ସଂକ୍ରାନ୍ତି, ଦହି ଭାତ ହେବ ଆଉ ଛୁଆଙ୍କ ପାଇଁ ଡାଲମା ଟିକେ ହେବ। ଆଉ କ'ଣ କ'ଣ ହେବ ଦେଖିବା ଧୀରେ ଧୀରେ କରିବୁ, କାହିଁକିନା ଦିନ ଟାଇମ୍ରେ କିଛି ବି କରିବା ପାଇଁ ଇଚ୍ଛା ହେଉନି, ବହୁତ ଗରମ ହେଉଛି। ଅଲରେଡ଼ି ଫ୍ୟାନ୍ ଚାଲିଛି ଏଠି ଆମର ରୋଷେଇ ଘରେ ତ ପ୍ରବଳ ଗରମ। ତ ଏମିତି ଦିନ ଯାକ ଆଜି ଟିକେ ଗହଳି ଘର, ବହୁତ ଖୁସି। ଆଉ ସ୍ପେଶାଲ ଜାଣିଛନ୍ତି, ନନା ବୋଉ ଏମାନେ ସବୁ ଟିକେ ଆସିଲେ ଭଲ ଲାଗେ, ଭାଇ ଭଉଣୀ ଏମାନେ ସବୁ ଆସିଲେ ଭଲ ଲାଗେ। ତ ଏମିତି ଦିନ ଯାକ ଆଜି ଏପଟ ସେପଟ ହେଇକି ଦିନଟା କଟିବ ବୋଲି ଜାଣିଛି, ଆଉ ଭଲରେ ବି କଟିବ। ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ରହିଲେ ଅଟୋମେଟିକ୍ ଭଲରେ କଟିବ। ତ ଟିକେ ବାହାରକୁ ପଳେଇ ଆସିଛି ଏଇଠି। ଆକ୍ଚୁଆଲି ଏଇଟା ଯେଉଁ କାମ ହେଇଗଲା ପରେ ଟିକେ ଭଲ ଲାଗୁଛି, ଖରାଟା ଏତେ ପଡ଼ୁନି। ତ ଚାଲନ୍ତୁ, ଭାତ କରିସାରିଛି, ଖାଲି ତାକୁ ଦହି ଭାତ ଟିକେ ଛୁଙ୍କ ଦେବି ଆଉ ଡାଲମାଟା ବସେଇଦେବି। 11ଟା ପାଖାପାଖି ହେଇଗଲାଣି ବୋଧେ। ତ ଡାଲମାଟା ବସେଇ ସାରିଲା ପରେ ଆଉ କ'ଣ ଭଜା ଭଜି ଟିକେ କରାହେବ, ନହେଲେ ସାଲାଡ଼ କରିଦେବୁ ଆଉ ପାମ୍ପଡ଼, ଆମ୍ବ ତ ଅଛି। ବହୁତ ଦିନ ପରେ ବି ଆମେ ଆମ୍ବ ଖାଇଲୁ। ତ ଆକ୍ଚୁଆଲି ଆମ୍ବ ବହୁତ ଦିନ ହେଲାଣି ମିଳିଲାଣି, କିନ୍ତୁ ଘରକୁ ଆସିନଥିଲା। ଆଉ କାଲି ଆସିଲା, କିନ୍ତୁ ଏତେ ଭଲ ଆମ୍ବ ନୁହେଁ କହିବାକୁ ଗଲେ। ଏପଟେ ମିଳିନି ବୋଧେ ପାଚିଲା ଆମ୍ବ ଭଲ। ଓ କାର୍ବାଇଡ଼ ଦେଇକି ପଚେଇ ଦେଉଛନ୍ତି, ଆଉ ଯେଉଁଟାକି ତା ଇଏ ପାଖରୁ ପଚି ଯାଉଛି। ଆଉ ବୋଉ କେତେଟା ଆମ୍ବ ଆଣିଛି, ଏମିତି ମିଶେଇକି ଆମ୍ବ କରିକି ଖାଇଦେବୁ। ତ ଚାଲନ୍ତୁ, ମୁଁ ଡାଲମାଟା ଫଟାଫଟ ଡାଲମାଟା ବସେଇଦିଏ, ତାପରେ ଟିକେ ପରେ କଥା ଅଛି। ତ ଟିକେ ଟିକେ କାମ ଯାହା ହେଉଛି, ମୁଁ ଟୋଟାଲ୍ କିଛି ଭିଡ଼ିଓ ବନେଇ ପାରୁନି, ଆଉ ଘରେ ଟିକେ ଲୋକ ରହିଲେ ବନେଇବା ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ସେଥିପାଇଁ ଆଜି ଭିଡ଼ିଓଟା ଏମିତି କିଛି ଘରେ ଯାହା ରୋଷେଇବାସ ହେଉଛି କିଛି ବି ଆପଣମାନଙ୍କୁ ସେୟାର କରିପାରିବିନି। ଫିର୍ ବି ଆଜି ଯେହେତୁ ଫ୍ୟାମିଲି ଡେ ଆଉ ବହୁତ ଦିନ ପରେ ଜଣେ ମଣିଷକୁ ଆମେ ପାଇଛେ, ସେ ବି ବ୍ୟସ୍ତ, ତ ତାଙ୍କ ଫେସ୍ ମୁହଁରୁ କିଛି ଶୁଣିବା ଫ୍ୟାମିଲି ଡେ ବିଷୟରେ। ତ ଚାଲନ୍ତୁ, କ'ଣ ଟିକେ କୁହ, ବହୁତ ଦିନ ପରେ ଆସିଛ।
ମଣିଷକୁ ପାଇଛ ମାନେ?
ମାନେ ପ୍ରିୟ ମଣିଷ ତମେ।
ପ୍ରିୟ। କ'ଣ କଲା ସେ?
କୁହ ଆମ ଫ୍ୟାମିଲି ମେମ୍ବରଙ୍କୁ, ଯେତିକି ବି ସବସ୍କ୍ରାଇବର ଆମର ଅଛନ୍ତି ବା ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଆମର ସ୍ପେଶାଲ ଆଉ ସ୍ପେଶାଲ ଫ୍ୟାମିଲି ମେମ୍ବର। ତ ସେମାନଙ୍କୁ କିଛି କୁହ ଆଜି ଫ୍ୟାମିଲି ଡେ।
ସେମାନଙ୍କୁ ଆଜି ମୁଁ ବହୁତ ଦିନ ପରେ କ'ଣ କହିବି, କିଛି ଗୋଟେ କହିବି। ଗରମ ପ୍ରବଳ ହେଉଛି, ଦେଖି ଚାହିଁକି ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଗରମରୁ ବଞ୍ଚିବା ପାଇଁ ଯଥାସମ୍ଭବ ଥଣ୍ଡା ଜିନିଷମାନ ଉପଯୋଗ କରନ୍ତୁ। ଫ୍ରିଜରୁ ଥଣ୍ଡା ପାଣି ବେଶୀ ପିଇବେନି। ଆଉ ଗରମ ପ୍ରବଳ, ପ୍ରଚୁର ମାତ୍ରାରେ। ବାବା ମା ଆସିଥିଲେ, ସାନବାପା ଆସିଥିଲେ, ଜାଣିଛନ୍ତି। ବର୍ତ୍ତମାନ ସେମାନେ ସମ୍ବଲପୁରରେ, ବାପା ମା ହେରିକା, ବାବା ମା ନନା ପାଖରେ ଅଛନ୍ତି ଏବଂ ସାନ ବାପା ଗାଁକୁ ପଳେଇଲେଣି, ତାଙ୍କ କାର୍ଯ୍ୟରେ ବ୍ୟସ୍ତ। କାଲି ଆସିକି ପହଞ୍ଚିଛନ୍ତି ଆଉ ଜଣେ ବାପା ମା, ମାନେ ଶାଶୁ ଶ୍ୱଶୁର ଆସିଛନ୍ତି। ସେମାନେ 2-3 ଦିନ ବର୍ତ୍ତମାନ ରହିବେ ନିହାତି। ଗରମ ଅପର୍ଯ୍ୟାପ୍ତ। ଆଜି ସଂକ୍ରାନ୍ତି, ମନ୍ଦିର ଯାଇକି ଆସି ସାରିଲେଣି। ତେଣୁ ଏ ସଂକ୍ରାନ୍ତିରେ ଆଉ ବାବା କ'ଣ କହିବି, ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ, ସୁଖ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏବଂ ଆଜି ଫ୍ୟାମିଲି ଡେ ଉପରେ କ'ଣ କହିବି ଯେ ନିଜ ପରିବାର ଭିତରେ କେମିତି ଆପଣମାନେ ସୁଖ ଶାନ୍ତିରେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଭିତରେ ସମସ୍ତଙ୍କର ମନ ନେଇକି ରହିହେବ, ରହିବାକୁ
ଚେଷ୍ଟା କରିବା କଥା।
ନିହାତି ଦରକାର। ଏକଜୁଟ ରହିବା ନିହାତି ଦରକାର। ଏବଂ ଆଉ କ'ଣ କହିବି, ଆପଣମାନେ ତ ସବୁ ଜାଣିଛନ୍ତି, ମୁଁ ଆଉ କ'ଣ କହିବି ଆଜ୍ଞା? ବୋଇଲେ ମୋତେ କିଛି ଆସୁନି ହେ। ଆପଣମାନେ ସବୁ ଜାଣିଛନ୍ତି, କ'ଣ କହିବି ଆଉ? ଆମ ଭଳିଆ ଅଜରା ପିଲା କହିଲେ କ'ଣ କହିବି ଆଉ, ନା କ'ଣ କହୁଛନ୍ତି? ହେଲା, ଭଲ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ପରିବାର ଭିତରେ ମିଶିକି ରୁହନ୍ତୁ, ବନ୍ଧନ ଭିତରେ ରୁହନ୍ତୁ, ସୁଖ ଦୁଃଖରେ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହୁଅନ୍ତୁ। ଜଗନ୍ନାଥ ମଙ୍ଗଳ ନିହାତି କରିବେ, ଏତିକି ମୋ ଜଗନ୍ନାଥଙ୍କ ପ୍ରାର୍ଥନା। ବହୁତ ବହୁତ ଧନ୍ୟବାଦ। ଉଠା।
ହଁ, ବାହାର କରିଦେବା। ତ ନିହାତି ଭାବେ ଭଲ ଲାଗିଥିବ ଶୁଣିକି।
ଏଠି ଆରାମରେ ସବୁ ଶୋଇପଡ଼ିବ।
ବହୁତ ଦିନ ପରେ ଭିଡ଼ିଓରେ କିଛି କହିଛନ୍ତି, ଆଉ ବ୍ରହ୍ମପୁରୀ ଭାଷା ବହୁତ ଲୋକ ପ୍ରିଫର କରନ୍ତି ଶୁଣିବା ପାଇଁ, ତ ବହୁତ ଦିନ ପରେ କହିଛନ୍ତି, ତେଣୁକରି ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଅରୁଆ ପାଇଁ ଦେଖନ୍ତୁ ଦହି ପଖାଳଟା, ଦହି ଭାତ, ସରି, ପଖାଳ ନୁହେଁ, ଦହି ଭାତ କରିବା ପାଇଁ ଏଠି ଭାତରେ ଦହି ଆଉ ଲୁଣ ପକାଇ ଦେଇଛି। ଆଉ ଭେରସୁଙ୍ଗା ପତ୍ର ଟିକେ ଆଣିବି ଯାଉଛି ବାଡ଼ିକୁ। ତ ନେଇ ଆସିଲି ଭେରସୁଙ୍ଗା ପତ୍ର। ଦହି ଭାତରେ ଭେରସୁଙ୍ଗା ପତ୍ର ଟିକେ ଫୁଟେଇଲେ ଭଲ ଲାଗେ, ତ ସେଥିପାଇଁ ଭେରସୁଙ୍ଗା ପତ୍ର ଟିକେ ଫୁଟେଇଦେବା। ବାବା, କି ଖରା! ଆଉ ଯେଉଁ ଆଣ୍ଟି ଆସିଛନ୍ତି ବ୍ରହ୍ମପୁର ସାଇଡ଼୍ର ନା, ତେଣୁକରି ବ୍ରହ୍ମପୁରୀ ପାମ୍ପଡ଼ ଆସିଛି। ତ ମୁଁ ଟିକେ ଛୁଙ୍କ ଦେଇଦିଏ। ଆଉ ମୋବାଇଲ ଧରିକି ଛୁଙ୍କ ଫୁଙ୍କ ଦେବା ଟିକେ ପ୍ରୋବ୍ଲେମ୍, ତଥାପି ଆପଣମାନେ ଟିକେ ଟିକେ ଦେଖେଇ ଦେଉଛି। ଆଉ ପଞ୍ଚ ଫୁଟଣ, ନର୍ମାଲ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଟିକେ ପକେଇ ଦେଇଛି, ଅଦା ଛେଚା ଟିକେ ପକେଇଦେବି, ଆଉ ଫାଇନାଲି ଭେରସୁଙ୍ଗା ପତ୍ର। ଆସ। ଗାଧେଇ ପାଧେଇକି ରେଡ଼ି ନା? ତୁ ଦହି ଭାତ ଖାଇବୁ ନା ଖାଲି ଭାତ ଖାଇବୁ? ଦହି ଭାତ।
I don't like.
ଯା ଯା, ପଳା। ଛୁଙ୍କ। ସରି। ତ ଏଠି ମୁଁ ଅଲରେଡ଼ି ଭାତରେ ଦହି ଆଉ ଲୁଣ ପକେଇ ଦେଇଛି। ତ ଏଇଟାକୁ ଖାଲି ଏବେ ସେଇଥିରେ ପକେଇଦେବି। ତ ଏଠି ଦେଖନ୍ତୁ, ଛୁଙ୍କ ଦେଇଦେଲି ଏଇଟା। ଏଟାକୁ ଭଲ ଭାବେ ଗୋଳେଇ ଦେଲେ ଦହି ଭାତର ଟେଷ୍ଟଟା ବଢ଼ିଆ ଆସିବ। ତାପରେ ପୁଣି ଏବେ ସେଇ ସେମ୍ ଜାଗାରେ ପକେଇ ଦେଇଛି ଘିଅ। ଘିଅ ଦେଇ ଦେଇକି ଏଇଟାକୁ ଡାଲମା ପାଇଁ ଛୁଙ୍କ କରିଦେବି ଏକା ସାଙ୍ଗରେ। ତ ସେଇଥିରେ ଖାଲି ଶୁଖିଲା ଲଙ୍କା ଆଉ ଅଦା ଛେଚା ଏତିକି, ଆଉ ଫୁଟଣ ଟିକେ, ହେଙ୍ଗୁ, ବାସ୍ ଏତିକି ପଡ଼ିକି ଡାଲମାରେ ଛୁଙ୍କ ହେବ। ତ ମୁଁ ଛୁଙ୍କଟା କରିସାରେ, କାରଣ ମୋବାଇଲ ଧରିକି ଛୁଙ୍କ କରିବା ପ୍ରୋବ୍ଲେମ୍ ହେଉଛି। ତ ଅଲରେଡ଼ି ଭାତ, ଦହି ଭାତ ତ ହେଇଯାଇଛି। ଦହି ଭାତ ଆଉ ଖାଲି ଭାତ ବି ହେଇଛି। ଯଦି ନୁହେଁ, ସାଇ ଶ୍ରୀ ଦହି ଭାତ ଖାଇବେନି, ତେଣୁକରି ସେମାନଙ୍କ ପାଇଁ ନର୍ମାଲ ଭାତ। ଆଣ୍ଟି ବି ଖାଇବେ, ନନା ବି ଖାଇବେ, ଏମାନେ ସବୁ ଖାଇବେ। ଆଉ ମୋର ଡାଲମା ଛୁଙ୍କ ହେଇଗଲା। ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ କରିବି, ଯେଉଁଟାକି ଦେଖନ୍ତୁ, ଆଳୁ ସିଝେଇ ଦେଇଛି। ୟା ସାଙ୍ଗରେ କ'ଣ କରିବି ମୁଁ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ଯେଉଁ ଆଇଟମ୍ଟା କହିଲି, ସେଇଟା ହେଉଛି, ଦେଖନ୍ତୁ, ଆଳୁଟାକୁ ମୁଁ ଅଲରେଡ଼ି ସିଝେଇ ଦେଇଥିଲି ନା, ଡାଲମାରେ ପକେଇକି ସିଝେଇ ଦେଇଥିଲି। ଆଳୁରୁ ଚୋପା ଛଡ଼େଇ ଦେବେ। ବହୁତ ଲୋକ ଜାଣିଥିବେ ଏଇ ଜିନିଷ, ଏଇ ଆଇଟମ୍ଟା। ଆଉ ମାନେ ଏଇ ଗୋଟେ ଆଇଟମ୍ରେ ଆପଣଙ୍କର ଭାତ ଆରାମସେ ପଳେଇବ। ଆଉ ଖରାଦିନ ପାଇଁ ଏଇ ଆଇଟମ୍ଟା ବହୁତ ବଢ଼ିଆ। ପୁରା ଝାଳ ହେଇଗଲିଣି। ତ ଠିକ୍ ଅଛି, ଦେଖନ୍ତୁ, କ'ଣ କହୁଥିଲି, ଆଳୁ ସିଝା, ଆଳୁ ଚୋପା ଛଡ଼େଇ ଦେଇଛି ଆଉ ତା ଦେହରେ ଦୁଇଟା ଆମ୍ବୁଲ ପକେଇ ଦେଇଛି, ଗୋଟେ ଦୁଇଟା, ବାସ୍ ଏତିକି ଆମ୍ବୁଲ ପକେଇଦେବା। ଆଉ ପାଣି ଯେତେ ଆପଣ ସଫିସିଏଣ୍ଟ ପାଣି ଦେଇପାରିବେ, ବଢ଼ିଆ ଲାଗିବ ପାଣି ଦେଲେ। ତ ମୁଁ ଏତିକି ପାଣି ଦେଇଛି, ଆଉ ଯଦି ଦରକାର ହେଲା ମୁଁ ପାଣି ଦେବି ପରେ। ତାପରେ ତାକୁ ଛୁଙ୍କ ଦେଇଦେବା। ଏମିତି ଖାଲି ଖାଇଲେ ବି ବହୁତ ବଢ଼ିଆ ଲାଗିବ, ଲଙ୍କା ଚକଟି ଖାଇଲେ ଲୁଣ ଟିକେ ପକେଇକି, କିନ୍ତୁ ମୁଁ ଟିକେ ଛୁଙ୍କ ଦେଇଦିଏ। ତା ପାଇଁ ନେଇଛି ଏଠି ପଞ୍ଚ ଫୁଟଣ ଟିକେ, ଆଉ ଏଥିରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକେଇଲେ ଚଳିବ, କିନ୍ତୁ କଞ୍ଚା ଲଙ୍କା ବେଷ୍ଟ, ଭଲ ଲାଗେ। ତ କଞ୍ଚା ଲଙ୍କା ଏଇଟାକୁ ଛୁଙ୍କ ଦେଇଦେବି, ଘିଅ ଛୁଙ୍କ ଦେଇଦେଇକି ଏଥିରେ ଢାଳିଦେବା। କରିସାରି ଦେଖାଉଛି। ଦେଖନ୍ତୁ, ଏଥିରେ ଛୁଙ୍କ କରିଦେଇକି ଏଥିରେ ଢାଳି ଦେଇଛି। ଆଉ ଏଇଟାକୁ ହାତରେ ଟିକେ ଥଣ୍ଡା ହେଇଗଲା ପରେ ହାତରେ ହିଁ ଚକଟି ଦେବେ। ହାତକୁ ଭଲ ପରିଷ୍କାର କରିକି ଧୋଇଦେବେ, ଧୋଇକି ହାତରେ ହିଁ ଚକଟି ଦେବେ। ଲଙ୍କା ଫଙ୍କା ସବୁ ଚକଟି ଦେବେ। ଟିକେ ରାଗ ରାଗ ହେଲେ ଭଲ ଲାଗେ। ତ ଯଦି ଲୁଣ ଆବଶ୍ୟକ ପଡ଼େ, ଯେହେତୁ ଆମ୍ବୁଲରେ ଟିକେ ଲୁଣ ଥାଏ ଅଂଶ, ସେଥିପାଇଁ ମୁଁ ଲୁଣ ଏପର୍ଯ୍ୟନ୍ତ ୟୁଜ୍ କରିନି। ଯଦି ଆବଶ୍ୟକ ପଡ଼େ ତାହେଲେ ଟିକେ ଲୁଣ ପକାଇଦେବେ, ଭଲ ଲାଗିବ। ବାସ୍, ରେଡ଼ି ହେଇଗଲା ଆଳୁ ଆମ୍ବୁଲ ଝୋଳ। ଦେଖନ୍ତୁ, ବହୁତ ଟେଷ୍ଟି। ଗୋଟେ ଥର କରିକି ଖାଆନ୍ତୁ, ଆଟଲିଷ୍ଟ ଅରୁଆ ଭାତରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ମୁଁ ପୁରା ଝାଳ ହେଇଗଲିଣି, ଆଉ ସେଥିପାଇଁ ଆଉ ଭିଡ଼ିଓ କରିପାରିବିନି କିଚେନରେ। ଆଉ ଅଲମୋଷ୍ଟ ମୋର ରୋଷେଇ ବି ସରିଗଲାଣି। ଚାଲନ୍ତୁ ଯିବା, ସେପଟେ ସବୁ କ'ଣ କରୁଛନ୍ତି ଟିକେ ଦେଖିଦେବା। ଓଫ୍, ମୁଁ ପୁରା ଝାଳରେ ଗାଧେଇଛି, ତମେ ସବୁ ଫ୍ୟାନ୍ରେ ବସିକି କ'ଣ କରୁଛ? ଟିକେ ଦୟା ଲାଗୁନି ମୋ ଉପରେ? ଦୟା ଲାଗୁନି ତାକୁ, ଭଲ ପିଲା ନୁହଁ। ଓକେ, ଭିଡ଼ିଓ ଏଣ୍ଡ କରିବା। ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଗଲେ ନିଶ୍ଚୟ ଦେଖେଇବା। ତ ଏଠୁ ରାଉରକେଲାରୁ ଗଲା ପରେ, ଭୁବନେଶ୍ୱରରେ ପହଞ୍ଚିଲା ପରେ ଗୋଟେ ଗୀତ ହବ।
ହଁ, ମୁଁ ଛାଡ଼ିବି।
ପ୍ରମିସ୍?
Yes.
ତ ସମସ୍ତେ ସବସ୍କ୍ରାଇବ୍ କରିବେ। ତେଣୁକରି ତୁ ଗୋଟେ ଗୀତ ନ ଛାଡ଼ିଲେ ପୁଣି ସମସ୍ତଙ୍କ ମନ ଦୁଃଖ ହବ।
No, I will.
ହେଲା, ସେ କରିବ ନିହାତି ଆପଣମାନଙ୍କ ପାଇଁ। ତ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଥରେ କହିଦେ last.
Please subscribe to my channel, Music Circle. Thank you.
Casio.
Yes.
Yes, ତ ନିହାତି ସବସ୍କ୍ରାଇବ୍ କରିଦେବେ।
ହଁ, ମୋ ପୁଅଟା କରୁଛି ପାଠ ପଢ଼ିବା ସହିତ ଗୋଟେ ମ୍ୟୁଜିକ୍, କ'ଣ ସେଟା, କ୍ୟାସିଓ ଚ୍ୟାନେଲ୍।
ମ୍ୟୁଜିକ୍ ସାର୍।
ହଁ, କ୍ୟାସିଓ ବଜେଇକି ଆପଣମାନଙ୍କୁ ଗୀତ ଶୁଣେଇବ, ଏନ୍ଜୟ କରିବ।
ଆମେ ଯେତେ
ଏନ୍ଜୟ କରିବ।
ତ ଠିକ୍ ଅଛି, ନେକ୍ସଟ ଯୁଆଡ଼େ ଯୁଆଡ଼େ ଯିବୁ, ଯାହା କରିବୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପକ୍କା। ତ ଏବେ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତେଣୁକରି ଆଉ କାହାକୁ ଆଣିବିନି ଭିଡ଼ିଓରେ। ଆଉ ଯେଉଁମାନେ ସବୁ ନ ଆସିଛନ୍ତି, ସେମାନେ ପରେ ଆସିବେ। ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ପରିବାର ସାଙ୍ଗରେ ମିଶିକି ରୁହନ୍ତୁ, ପାଖରେ ଥାଆନ୍ତୁ ବା ଦୂରରେ ଥାଆନ୍ତୁ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ଭଲରେ ଥାଆନ୍ତୁ। Thank you.